60 ଡିସିମିଲଠୁ ଅଧିକା ତାଙ୍କର କଟକଣା ନାହିଁ। ତାଙ୍କର ACP ହଉ, DCP ହଉ, ଆଡ଼ିସନାଲ୍ ACP ହଉ, ଏବେ ଗୋଟେ ପ୍ରୋଗ୍ରାମ୍ କରିବାକୁ ଯାଇଥିଲି, ରାତି 1 ଯାକେ ବାଜିବ। ତାଙ୍କର ସେ ସିଷ୍ଟମ୍ ନାହିଁ। ଆମର ହଁ, ନିୟମ ନାହିଁ, ନିୟମ ନାହିଁ। ଆମର ବାହାରେ କେଉଁଠି ରୋଡ଼ ସାଇଡ଼୍ରେ 10ଟା 5, 10ଟା 10 ହେଇଗଲେ ସାଙ୍ଗେ ସାଙ୍ଗେ ମାଡ଼ି ବସିବେ, ଆଜ୍ଞା ଆପଣ ଟାଇମ୍ ଜଣାପଡ଼ୁନି, ଇଏ କରୁନି, ଆମେ ସିଜ୍ କରିବୁ, ଅମୁକ କରିବୁ, ସମୁକ କରିବୁ। ଏଇଟା ହଁ, ନାଇଁ, ସେଠି କିଛି କଟକଣା ନାହିଁ। କ'ଣ କଟକଣା? ତାଙ୍କର ପରା ତାଙ୍କ ମୁଠାରେ ରହିଲା ନା, ତାଙ୍କ ଇଏରେ। ହଁ, ସବୁ ବାଜୁଛି। ହଁ, ସବୁ ହେଇଛି, କିନ୍ତୁ ତାଙ୍କର ନିୟମ ନାହିଁ। କିନ୍ତୁ ଆମର ନିୟମ ଅଛି ବା, ଏଇ ନିୟମଟା ହିଁ ଆମର ବାହାର କରୁଛନ୍ତି। ତାଙ୍କର ଅଧିକା, ଅଧିକା, ବହୁତ ଅଧିକା, ଏକ୍ସେସ୍ କହିବାକୁ ଗଲେ ତ ଏକ୍ସେସ୍ ଆଉ 40, ହଁ।
ସେଟା କହିବାକୁ ଗଲେ ସେତେବେଳେ ଯେତେବେଳେ ଆପଣଙ୍କର ନିର୍ବାଚନ ପ୍ରୋଗ୍ରାମ୍, ତ ଗଭର୍ଣ୍ଣମେଣ୍ଟର ଯେକୌଣସି ପ୍ରୋଗ୍ରାମ୍ ସବୁ ଆମେ କରୁଛୁ, ସେଥିରେ ମନା ନାହିଁ। ଆମକୁ ଏଇ ପୂଜା ସିଜିନ୍ରେ ହିଁ ଆମେ କିଛିଟା ଦୁଇ ପଇସା କମେଇଥାଉ। ବହୁତ କଷ୍ଟ ହେଉଛି। ତ ବର୍ତ୍ତମାନ ଆମେ କିଛିଟା ବିଭିନ୍ନ ପ୍ରକାର ଜିନିଷ ଆମେ ଆଣି ସାରିଲୁଣି, ତ କେମିତି କ'ଣ କରିବୁ ଆମେ ସେଇଟା ଭାବୁଛୁ। ବହୁତ ଆଡ଼ୁ ଲୋନ୍ ହେଇଛି, ବହୁତ ଆଡ଼ୁ ମାନେ ଆଡ଼ଭାନ୍ସ ପିଲାଙ୍କୁ ଦିଆଯାଇଛି, ତ ଆମେ ବି ନିଜେ ନେଇଛୁ ଆଡ଼ଭାନ୍ସ, ମାଲିକ ସମସ୍ତଙ୍କୁ ଦେଇ ଦେଇଛନ୍ତି। ତ କ'ଣ କରାଯିବ ସେଇଟା ବି।
ପାଖେଇ ଆସୁଛି ପାର୍ବଣ ଋତୁ। ଗାଁଠୁ ସହର, ପୁରଠୁ ପଲ୍ଲୀ, ସବୁଠି ଉତ୍ସବ ମୁଖର। କିନ୍ତୁ ଦେଖିବେ, ଯେହେତୁ ଗଣେଶ ପୂଜା ମାତ୍ର ଆଉ 10-12 ଦିନ ଅପେକ୍ଷା ରହିଲା, ଗଣେଶ ପୂଜା ଆସିବ। ଗଣେଶ ପୂଜା ସରିଲା ପରେ ତାପରେ ଉପର ଦଶହରା, କାଳୀ ପୂଜା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଆସିବ, କାର୍ତ୍ତିକେଶ୍ୱର ପୂଜା ଆସିବ। ଯେ ଦେଖିବା, ଏଇଭଳି ପୂଜା ମାଧ୍ୟମରେ ଯେଉଁ କ୍ଲବ୍ ମାନେ ପୂଜା ଆୟୋଜନ କରନ୍ତି, ସେମାନେ ଭସାଣି କରନ୍ତି। ଭସାଣିରେ ବିଭିନ୍ନ ପ୍ରକାର ବାଦ୍ୟକୁ ନେଇ ସେମାନେ ବାଦ୍ୟ ବଜାନ୍ତି ଏବଂ ତା ସହିତ ଉତ୍ସବ ମୁଖର ହୁଏ ସବୁ କଟକ ସହର। ଯେ ଦେଖିବା, କଟକ ସହର ଏବଂ କଟକ ଭୁବନେଶ୍ୱର ଯେଉଁ ପୋଲିସ କମିଶନର ରହିଛନ୍ତି, ସିଏ ଯେଉଁଭଳି ନିଷ୍ପତ୍ତି ନେଲେ ଯେ ସମ୍ପୂର୍ଣ୍ଣ ଭାବେ ଡିଜେକୁ କଟକଣା ଲଗାଇଲେ, ଯେ ଡିଜେକୁ ଯେଉଁଭଳି କଟକଣା ଲାଗିଲା, ତ ସେଥିପାଇଁ ଡିଜେ କାରିଗରମାନେ ମନ ମଧ୍ୟରେ ଗୋଟେ କ୍ଷୋଭ ପ୍ରକାଶ ପାଇଥିଲା। କ'ଣ ରହିଛି ଡିଜେ କାରିଗରମାନଙ୍କ କ୍ଷୋଭ, ପଚାରି ବୁଝିବା। ଯେ ଭାଇ, କ'ଣ କହିବେ ଯେ କେତେ ଦୁଃଖ ଆପଣ?
ଦୁଃଖ ଏଇଆ ଯେ ମାନେ ବର୍ତ୍ତମାନ ଦୀର୍ଘ 2-3 ବର୍ଷ ତଳେ ଏମିତି ଆମକୁ ଗୋଟେ ଝଟକା ଲାଗିଥିଲା, ଯେଉଁଟାକି କୋଭିଡ଼। କୋଭିଡ଼ ବେଳେ ଆମେ ବହୁତ ହଇରାଣ ହେଇଥିଲୁ। ବର୍ତ୍ତମାନ ଯାହା 2 ବର୍ଷ ହେଲାଣି ଆମେ କାମ ଆରମ୍ଭ କରି ଆସିଛୁ, ତ ହଠାତ୍ ଗୋଟେ ସରକାର ଏମିତି ନିଷ୍ପତ୍ତି ନେଲେ, କ'ଣ କରାଯିବ? ଆମର ତ ଜୀବନ ଜୀବିକା ବନ୍ଦ ହେଇଗଲା, ଆମେ ଆଉ ଚଳିପାରିବୁନି ନା। ତ ଆମେ ସରକାରକୁ ଅନୁରୋଧ କରୁଛୁ କିଛି ଆମ ପାଇଁ କରିବା ପାଇଁ।
ଯେ ଆପଣ ଦେଖିବେ, ଟିକେ ମୁଣ୍ଡ ଟେକିଲା ବେଳକୁ ପୁଣି ଏଭଳି ଏକ ନିଷ୍ପତ୍ତି।
ଆଜ୍ଞା, ନିହାତି ତ ଭାରି କଷ୍ଟ ହେଉଛି। ତ ଆମେ କ'ଣ କରିପାରିବା ବର୍ତ୍ତମାନ?
କେତେ ବର୍ଷ ହେଲାଣି ଆପଣ ଏ ଲାଇନରେ କାମ କଲେଣି?
10 ବର୍ଷ ହେଇଗଲାଣି।
ଏଇଥିରୁ ଆପଣ ପରିବାର ଚଳାନ୍ତି?
ଆଜ୍ଞା।
କେତେ ମନରେ କଷ୍ଟ ହେଉଛି, ସରକାର ଯଦି ବ୍ୟାନ୍ କରୁଛନ୍ତି, ଆପଣ କେମିତି କ'ଣ ପରିବାର ଚଳିବ? ଆ ଛଡ଼ା ଆପଣ ଆଉ କ'ଣ ଅନ୍ୟ ପନ୍ଥା?
ଆ ଛଡ଼ା ଆମେ ଆଉ କିଛି କାମ ଜାଣିନୁ ଆଜ୍ଞା, କାହିଁକି ନା ଏଇଟା ଆମର ଜୀବନ, ଏଇଟା ଆମର ଜୀବିକା। ତ ଆମେ ଏ ସଂସ୍ଥାକୁ କରି ଆସୁଛୁ। ଖାଲି ମାଲିକଙ୍କର ମାନେ ଘାଟା ହେବନି, ମାଲିକଙ୍କ ପାଖରେ ଯେତେ ଜଣ ପିଲା କାମ କରୁଛନ୍ତି ତାଙ୍କର ବି ଘାଟା ହେବ। ତ କ'ଣ କରିବା, ସରକାର ଯାହା ନିଷ୍ପତ୍ତି ନେବେ ଆମେ ସେଥିରେ।
ମାଲିକ ପାଖରେ କେତେ ଜଣ ପ୍ରାୟ କାମ କରୁଛନ୍ତି ଏବଂ କ'ଣ କେମିତି ରହିଥାଏ ଆପଣଙ୍କ ପାରିଶ୍ରମିକ?
8-10 ଜଣ ସେମିତି। ଆମର ପାରିଶ୍ରମିକ କହିବାକୁ ଗଲେ ମାସିକ 10,000, 12,000 ଲେଖା ଏମିତି।
ତ ଅଇକା ବର୍ତ୍ତମାନ ଆପଣ ପରିବାର ଚଳାଇବାକୁ କଷ୍ଟ ହେବ?
ବହୁତ ବହୁତ କଷ୍ଟ ହେଉଛି। ତ ବର୍ତ୍ତମାନ ଆମେ କିଛିଟା ବିଭିନ୍ନ ପ୍ରକାର ଜିନିଷ ଆମେ ଆଣି ସାରିଲୁଣି, ତ କେମିତି କ'ଣ କରିବୁ ଆମେ ସେଇଟା ଭାବୁଛୁ। ବହୁତ ଆଡ଼ୁ ଲୋନ୍ ହେଇଛି, ବହୁତ ଆଡ଼ୁ ମାନେ ଆଡ଼ଭାନ୍ସ ପିଲାଙ୍କୁ ଦିଆଯାଇଛି, ତ ଆମେ ବି ନିଜେ ନେଇଛୁ ଆଡ଼ଭାନ୍ସ, ମାଲିକ ସମସ୍ତଙ୍କୁ ଦେଇ ଦେଇଛନ୍ତି। ତ କ'ଣ କରାଯିବ ସେଇଟା ବି ଚିନ୍ତାରେ।
ସରକାରଙ୍କ ପୋଗ୍ରାମ ବି ଆପଣ ସରକାରୀ ସ୍ତରୀୟ ପ୍ରୋଗ୍ରାମ କରୁଛନ୍ତି, ପୋଲିସ ବିଭାଗର ପ୍ରୋଗ୍ରାମ କରୁଛନ୍ତି, ବିଭିନ୍ନ କଲେଜର ପ୍ରୋଗ୍ରାମ କରୁଛନ୍ତି। ସେଠି ତ କୌଣସି ପ୍ରକାର ଛାଟ ନାହିଁ, ସେଠି କୌଣସି ପ୍ରକାର ଡିଜେ ବାଜିଲେ କିଛି ପ୍ରୋବ୍ଲେମ ହେଉନି। କିନ୍ତୁ ଏଇ ଯେଉଁ ଜୀବନ ଜୀବିକାର କଥା ଉଠୁଛି, ସେଠି କାହିଁ ପ୍ରୋବ୍ଲେମ ହେଉଛି?
ଆଜ୍ଞା, ସେଟା କହିବାକୁ ଗଲେ ସେତେବେଳେ ଯେତେବେଳେ ଆପଣଙ୍କର ନିର୍ବାଚନ ପ୍ରୋଗ୍ରାମ୍, ତ ଗଭର୍ଣ୍ଣମେଣ୍ଟର ଯେକୌଣସି ପ୍ରୋଗ୍ରାମ୍ ସବୁ ଆମେ କରୁଛୁ, ସେଥିରେ ମନା ନାହିଁ। ଆମକୁ ଏଇ ପୂଜା ସିଜିନ୍ରେ ହିଁ ଆମେ କିଛିଟା ଦୁଇ ପଇସା କମେଇଥାଉ। ତ
3 ମାସର ଯେଉଁ ପୂଜା ରହିଥାଏ, ସେଥିରେ ଯାହା ରୋଜଗାର କରିଥାନ୍ତି।
ଆମେ ଚାହୁଁନୁ ଯେ ଆମକୁ ଅଧିକା ଦିଅନ୍ତୁ, ଆମେ ଚାହୁଁଛୁ ଆମକୁ ଯେମିତି ସରକାର ଦେଇଥିଲେ 3-4 ବର୍ଷ ହେଲାଣି ସାଉଣ୍ଡ ବକ୍ସ, ସେଇ ଚାରିଟି ବକ୍ସ, ଆମେ ଡିଜେ କଥା କହୁନୁ, ସେଇ ଯେମିତି ଚାରିଟି ବକ୍ସ ଆମକୁ ଦେଇଥିଲେ ଆଲାଉ, ସେମିତି ଆମକୁ 65 ଡିସିବିଲରେ ଦିଆଯାଉ, ତ ଆମେ କାର୍ଯ୍ୟ କରିବୁ। ନକଲେ ଆମେ କିଛି ଆଜ୍ଞା ଉପାୟ ନାହିଁ, କେମିତି ଖାଇବୁ? କ'ଣ ମରିଯିବୁ ଆମେ ଆଜ୍ଞା?
ଯଦି ସରକାର ନ ଶୁଣିବେ ତ ଆପଣ କ'ଣ କରିବେ?
କ'ଣ କରିବୁ? ଆମେ ଆସିବୁ ରାଜରାସ୍ତାକୁ।
ଆପଣଙ୍କ ଆସୋସିଏସନ?
ଆସୋସିଏସନ୍ ଦ୍ୱାରା କରିବୁ ଯାହା ବି ହେଲେ। ସେଇଟା ଶୁଣନ୍ତୁ, ସେଇଟା ଭାଇବ୍ରେଟର ଅଛି, ତ ଭାଇବ୍ରେଟର ଲାଗିଲେ ବାସ୍ଟା ଅଧିକ ଜୋରରେ ହୁଏ, ଯେଉଁଟା ଦୁମଦୁମ ହେଲେ ଆପଣଙ୍କ ହୃଦଘାତ ଉପରେ ପ୍ରେସର ହେବ, ହାର୍ଟ ଉପରେ ପ୍ରେସର ହୁଏ।
ଆପଣ ମାନୁଛନ୍ତି ସେମିତି ହୁଏ ବୋଲି?
ସେମିତି ହୁଏ, କିନ୍ତୁ ଆମେ ସେଗୁଡ଼ା ଲଗାଉନୁ। ନିଜ କଣ୍ଟ୍ରୋଲ ହିସାବରେ ରହିବାର ଅଛି। ତ ଆମକୁ ତ କଟକ ଭୁବନେଶ୍ୱରରେ ଦିଆଯାଇନି ନା, ଆମକୁ ଦିଆଯାଇ ଜମା ଚାରୋଟି ବକ୍ସ। ଆପଣ ଯାହା ବି ଲଗାନ୍ତୁ, 65 ଡିସିବିଲ୍ରେ ୟୁଜ୍ କରିବେ। ଆମେ ତ ସେଇଟା ଗାଇଡ଼ଲାଇନ୍ ମାନେ ମାନିକି ହିଁ ଚଳୁଛୁ।
ଆପଣ ଆଗରୁ, ୟା ପୂର୍ବରୁ ସରକାରଙ୍କ ପ୍ରୋଗ୍ରାମ ହେଇଥିଲା, ଇଲେକ୍ସନ କାମ ହେଇଥିଲା।
ଆଜ୍ଞା।
ସେଠି କେତେ ଡିସିମିଲ ଲାଗୁଥିଲା, କେତେଟା ସ୍ପିକର ଲାଗୁଥିଲା?
ସେଠି କିଛି କଟକଣା ନଥିଲା?
ନା, ସେମିତି କିଛି ନଥିଲା?
ସେମିତି କିଛି କଟକଣା ରୁହେନି, ଅଧିକା
ଡିସିବି ଅଧିକା, 60 ଡିସିବିଲ୍ଠୁ ଅଧିକା। ତାଙ୍କର କଟକଣା ନାହିଁ। ତାଙ୍କର ଏସିପି ହଉ, ଡିସିପି ହଉ, ଆଡ଼ିସନାଲ୍ ଏସିପି ହଉ, ଏବେ ଗୋଟେ ପ୍ରୋଗ୍ରାମ୍ କରିବାକୁ ଯାଇଥିଲି, ରାତି 1 ଯାକେ ବାଜିବ। ତାଙ୍କର ସେ ସିଷ୍ଟମ୍ ନାହିଁ। ଆମର ହଁ, ନିୟମ ନାହିଁ, ନିୟମ ନାହିଁ। ଆମର ବାହାରେ କେଉଁଠି ରୋଡ଼ ସାଇଡ଼୍ରେ 10ଟା 5, 10ଟା 10 ହେଇଗଲେ ସାଙ୍ଗେ ସାଙ୍ଗେ ମାଡ଼ି ବସିବେ, ଆଜ୍ଞା ଆପଣ ଟାଇମ୍ ଜଣାପଡ଼ୁନି, ଇଏ କରୁନି, ଆମେ ସିଜ୍ କରିବୁ, ଅମକ କରିବୁ, ସମକ କରିବୁ। ଏଇଟା ହଁ।
ଇଲେକ୍ସନ କାମ କରନ୍ତି?
ହଁ।
ସେଠି କଟକଣା ନଥାଏ?
ନାଇଁ, ସେଠି କିଛି କଟକଣା ନାହିଁ। କ'ଣ କଟକଣା? ତାଙ୍କର ପରା ତାଙ୍କ ମୁଠାରେ ରହିଲା ନା, ତାଙ୍କ ଇଏରେ।
ଓଡ଼ିଶା ଆମ ଓଡ଼ିଶା ପ୍ରୋଗ୍ରାମ ହେଇଥିଲା।
ହଁ।
ସେଠି ବାଜୁଥିବ।
ସବୁ ବାଜୁଛି।
ପାଣ୍ଡିଆନ ଯାଉଥିଲେ।
ହଁ, ସବୁ ହେଇଛି, କିନ୍ତୁ ତାଙ୍କର ନିୟମ ନାହିଁ। କିନ୍ତୁ ଆମର ନିୟମ ଅଛି ବା, ଏଇ ନିୟମଟା ହିଁ ଆମର ବାହାର କରୁଛନ୍ତି। ତାଙ୍କର ଅଧିକା, ଅଧିକା, ବହୁତ ଅଧିକା, ଏକ୍ସେସ୍। ଏକ୍ସେସ୍ କହିବାକୁ ଗଲେ ତ ଏକ୍ସେସ୍ ଆଉ 40। ହଁ, ବେଶୀ, ଆହୁରି ବେଶୀ ଲାଗୁଥିଲା। ନା ନା।
କିନ୍ତୁ ଆପଣ ଟିକେ ଜୀବନ ଜୀବିକା
ହଁ, ଏଇ ପା ସରିଗଲା ଖେଳ। ଆଉ ଯେ କାହିଁକି ଆଉ ଆମେ ତ ଚଳିବୁ ନା ତା ଦେହରେ, ଆମେ ଚଳିବୁ କେମିତି? ଆମେ ସଂସ୍ଥାଟା କରିଛୁ, କେମିତି ଚଳିବୁ? ଆମ ପିଲା ଛୁଆ ଚଳିବେ କେମିତି? ଖାଇବେ କ'ଣ?
ସରକାର କ'ଣ କରିବେ କହିବେ?
ସେଇଟା ଆମ ଆସୋସିଏସନ୍ ଯାହା କରିବେ, ଆମେ ସେଇ ଅନୁସାରେ ଚାଲିବୁ, ଓହ୍ଲେଇବୁ।
ଏପର୍ଯ୍ୟନ୍ତ ସରକାର କିଛି ଦାବି ଶୁଣି ପରମିଶନ ଦଉନାହାନ୍ତି?
ନା। ହଁ, ସେଇଟା ଯାହା ଦେଖାଯାଉଛି ଆସୋସିଏସନ୍।
ଭାଇ, ଆପଣ ଜଣେ ଡିଜେ ମାଲିକ।
ଆଜ୍ଞା।
କେତେ ଆପଣଙ୍କ ମନରେ ଦୁଃଖ? ଆପଣ ଦି ଦି ଜଣ ଅପରେଟର ବସେଇକି ଦରମା କେମିତି ଦେବେ?
ଅପରେଟର ତ ପିଲା ଅଛନ୍ତି ବହୁତ, ଆଉ ହଇରାଣ ତ ଏମିତି ପରିସ୍ଥିତି ଖରାପ ଅଛି ବହୁତ। ପିଲାମାନେ ବହୁତ କାମ ଫାମ ରେଡ଼ି କରିକି ମୁଁ ରେଡ଼ି ମାର୍କେଟରେ ଆସିଲି, ଜିନିଷ ଗୁଡ଼ା କିଣା ହେଲା, ଥୋଡ଼ା ଜିନିଷ କିଣା ହେଲା, ଜିନିଷ କିଣିକି ରେଡ଼ି ମାର୍କେଟ ବାହାରିଲା ବେଳେ ଏଇ ଡିଜେ ବନ୍ଦ, ପରମିସନ୍ ପୋଲିସ ଡିସି।
ନୂଆ ଜିନିଷ କିଛି କିଣିଥିଲେ?
ନୂଆ ଥୋଡ଼ା ଜିନିଷ କିଣିଛି।
ଯାହା ଆଶା କରିଥିଲା କିଣିଥିଲେ? ଲାଇଟ୍?
ହଁ, ଥୋଡ଼ା ଲାଇଟ୍ ଫାଇଟ୍ କିଣିଛି ଏ ବର୍ଷ।
ଲୋନ୍ ଫୋନ୍ କରଜ?
ଲୋନ୍ ଫୋନ୍ କରିଛି, ଥୋଡ଼ା ଜିନିଷ ରିପେୟାରିଂ କରି ରଖିଛି।
ଲୋନ୍ ଫୋନ୍ କରିଛନ୍ତି?
ଲୋନ୍ ଫୋନ୍ କରିଛି।
କେମିତି କ'ଣ ସୁଧ ଦେବେ ଭାବୁଛନ୍ତି?
ସୁଧ ଦେବା ଏଇ ତ ଚାଲିଥିଲେ ଯାହା ସୁଧ ଫୁଦ ଦେଇଥାନ୍ତେ। ପିଲାମାନେ ସବୁ ରେଡ଼ି ରାଡ଼ି କରିଥିଲେ, ସୁଧ ଦେବାକୁ ବହୁତ ହଇରାଣ।
ବର୍ତ୍ତମାନ ଲୋକ, ସେ ଲୋକ ଆସି ଆପଣଙ୍କ ଘରେ ବସିବେ?
ହଁ, ଘରେ ବସିବେ। ଲୋକଙ୍କର ବି, ଲୋକଙ୍କ ଆଡ଼ଭାନ୍ସ ବି ରଖିଛୁ ଆମେ ଡିଜେ ପାଇଁ, ସାଉଣ୍ଡ ପାଇଁ, ବାଜିବା ପାଇଁ। ଆଉ ଏମିତି ପରମିସନ୍ ନଦେଲେ ବହୁତ ହଇରାଣ ବି।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାର ଅନୁରୋଧ ହେବ, ଆମ ସାଉଣ୍ଡ ଆସୋସିଏସନ୍ ମାଲିକମାନେ ସବୁ ଯିବେ, ରାଜରାସ୍ତା ଓହ୍ଲେଇବା, ଡିସି ପାଖକୁ ଯିବା।
ଯଦି ନହେଲେ ଆପଣ ରାଜରାସ୍ତାରେ?
ରାଜରାସ୍ତା ପିଲା ଛୁଆ ବସିବା। ସରକାର ରାସ୍ତା ବହୁତ କରିଛି।
ସରକାର ପ୍ରୋଗ୍ରାମ କରିଛନ୍ତି?
ଆଜ୍ଞା।
ସେତେବେଳେ କିଛି କଟକଣା ନଥାଏ?
ସେତେବେଳେ କିଛି କଟକଣା ନଥିଲା, ଥୋଡ଼ା ଜିନିଷ ବକ୍ସ ନାଗୁଥିଲା।
ସରକାର ବାଜୁଥିଲା?
ହଁ, ବିଜେପି ସରକାର ବାଜୁଥିଲା, ବିଜେପିରେ ବି ବାଜୁଥିଲା, ସବୁ କିଛି ବାଜୁଥିଲା। ଆଉ ସେତେବେଳେ ଆଜ୍ଞା।
ସରକାରରେ ପ୍ରବଳ ବାଜୁଥିଲା। ପାଣ୍ଡିଆନ ଯାଉଥିଲେ?
ପାଣ୍ଡିଆନ ଯାଉଥିଲା, ଜୋର ବକ୍ସ ବାଜୁଥିଲା ବହୁତ ଗାଡ଼ି।
20-25ଟା box।
ହଁ, 20-25ଟା ବହୁତ ପ୍ରବଳ ବକ୍ସ ଗାଡ଼ିରେ ଯାଉଥିଲା। ସେତେବେଳେ କିଛି କଟକଣା ନଥିଲା।
ବର୍ତ୍ତମାନ କିନ୍ତୁ ମାନେ ଜୀବନ ଜୀବିକାର କଥା ହେଲା ବେଳକୁ ସରକାର
ଏବେ ବହୁତ କଟକଣା। ଜୀବନ ଚାରିଟି ବକ୍ସ ଦେଇଥିଲେ ଆମକୁ ବାଜିବାକୁ, ଡିସି ଦେଇଥିଲେ ବି, ଅନୁମତି ଦେଇଥିଲେ। ଏବେ ବହୁତ ପରିସ୍ଥିତି ଖରାପ ସେଇ।
ସେଠି ତ ପୋଲିସ ପ୍ରଶାସନ ସବୁ ରହିଥିଲେ ସେତେବେଳେ, କଲେକ୍ଟର ରହିଥିଲେ।
ସେତେବେଳେ ସେମାନେ ବିରୋଧ କରୁନଥିଲେ?
ସେତେବେଳେ କିଛି ବିରକ୍ତ କରୁନଥିଲେ।
ସେଠିକି ଯାଉଥିବେ ନିହାତି। ଗୋଟେ ପ୍ରୋଗ୍ରାମ
କମିଶନ ସବୁ ଯେ ଥିଲେ, ସବୁ ଯେ ବି ହଇରାଣ।
ସବୁ ଥାନା ବାବୁ ଥିବେ।
ସବୁ ଥାନା ହଉଥିଲେ, ମନ୍ତ୍ରୀ ଫନ୍ତ୍ରୀ ସବୁ ଥିବେ, କିଛି ଆଜ୍ଞା।
ଆସୁଥିବେ, ମନ୍ତ୍ରୀ ଆସୁଥିବେ, ବାରଣ ନାହିଁ। କିନ୍ତୁ ଅଇକା ହାର୍ଟ ଆଟାକ୍ ହେଇଯାଉଛି। ହାର୍ଟ ଆଟାକ୍ ହେଇଯାଉଛି ସତରେ?
ନା, କିଛି ହଉନି ହାର୍ଟ ଆଟାକ୍।
ଆଉ?
ଏଇ ଖାଲି କହୁଛନ୍ତି ଖାଲି ଏତେ ନାଗିଲା, ସେତେ ନାଗିଲା, କିଛି ହାର୍ଟ ଆଟାକ୍ ନାହିଁ।
ଠିକ୍ ଅଛି, thank you. ଯେଭଳି ଭାବରେ ଦେଖୁଥିଲେ ଆପଣ, ସେ ଯାହା କହୁଥିଲେ ଯେ ତାଙ୍କର କ୍ଷୋଭ ରହିଛି, କିନ୍ତୁ କଟକଣା ରହୁ, କିନ୍ତୁ ସରକାର ପରମିସନ୍ ଦିଅନ୍ତୁ ପରିବେଷଣ କରିବା ପାଇଁ। କଟକରୁ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଲାଇଭ୍।